ନୂଆପଡ଼ାର ବୁଢ଼ୀପାଲି ଏବଂ ପରକୋଡ଼ ପଞ୍ଚାୟତରେ କରାଯାଇଥିବା ଏନ୍ଏଫ୍ସିସି ପ୍ରକଳ୍ପକୁ ସଫଳ କରିବାରେ ପଶୁ ସମ୍ପଦ ବିଭାଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ଦୁଇଟିର 8 ଗୋଟି ଗ୍ରାମରେ ଭୂମିହୀନ ଚାଷୀଙ୍କୁ ଚିହ୍ନଟ କରାଯାଇ ଛେଳି, କୁକୁଡ଼ା ଏବଂ ବତକ ପାଳନ ନିମନ୍ତେ ବିଭାଗ ତରଫରୁ ବିଧିବଦ୍ଧ ତାଲିମ ଦିଆଯାଇଛି। ତାଲିମ ପରେ 93 ଜଣ ଛେଳି, 89 ଜଣ କୁକୁଡ଼ା ଓ 40 ଜଣ ବତକ ପାଳନ କରୁଛନ୍ତି। ବିଭାଗ ତରଫରୁ ହିତାଧିକାରୀମାନଙ୍କୁ ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳୀ, ଦାନା ଓ ରୋଗ ନିରାକରଣ ନିମନ୍ତେ ଔଷଧପତ୍ର ଯୋଗାଇ ଦିଆଯାଇଛି। ହିତାଧିକାରୀମାନେ ମାଂସ, ଅଣ୍ଡା ଆଦି ବିକ୍ରୟ କରି ନିଜ ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିଛନ୍ତି। ସର୍ବୋପରି ପଶୁ ସମ୍ପଦ ବିଭାଗର ଏହି ପ୍ରଚେଷ୍ଟା ଫଳରେ ଅଞ୍ଚଳର ଭୂମିହୀନ ଚାଷୀଙ୍କ ମୁହଁରେ ହସ ଫୁଟାଯାଇ ପାରିଛି।